କୌଣସି କାର୍ଯ୍ୟ ହୁଏ ନାହିଁ ଏବଂ ଗୁରୁ ହିଁ ସବୁକିଛି। ମା ବାପାଠୁ ଧରିକିରି ଶିକ୍ଷକ, ଯେଉଁ ସ୍ତରରେ ଯିଏ ଗୁରୁ ଅଛନ୍ତି, ତାଙ୍କୁ ସମ୍ମାନ ଦେବାର ଆମର ପରମ୍ପରା। ଏବଂ ଆଜି ଆମେ ସାଇ ମନ୍ଦିର ପାଖରେ ଆଜି ବିଶେଷ କରି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଯେଉଁ ଗୁରୁ ଦିବସ ପାଇଁ ତାଙ୍କୁ ସମ୍ମାନ ଦିଆଯାଉଛି, ସେଥିପାଇଁ ଆଜି ଗୁରୁଦେବ ଗୁରୁମାନଙ୍କୁ ଆମର ସମ୍ମାନ ଦେବା ପାଇଁ ଆମେ ସବୁ ବର୍ଷ ପ୍ରୟାସ କରିଥାଉ। ଏବଂ ଆଜି ମଧ୍ୟ ସମସ୍ତ ଗୁରୁ ଗୁରୁମା ମାନେ ଆସି ଏଠି ତାଙ୍କୁ ଆମେ ସମ୍ମାନ ଦେଇଥିବା ଯୋଗୁଁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏହି ପରମ୍ପରା ଯଦି ନ ରହିବ, ତାହେଲେ ଆମର ଭାରତବର୍ଷର ଯାହା ଐତିହ୍ୟ ଏବଂ ଯାହା ସଂସ୍କୃତି ଅଛି ଏବଂ ଆମର ଯେଉଁ ଭାବରେ ଆମେ ଚଲୁଛୁ, ତାହା ଖତମ ହେଇଯିବ। ତେଣୁ ଆମେ ଗୁରୁକୁ ହିଁ ପ୍ରଥମେ ଆମର ସବୁ ପୂଜା କରି ଆମେ ଆରମ୍ଭ କରୁ। ଗଣେଶ ପୂଜା ସରିଲା, ତାପରେ ଗୁରୁ ପୂଜା ଆରମ୍ଭ ହେଇଛି ଏବଂ ଗୁରୁମାନଙ୍କୁ ଆଜି ପୂଜା କରି ଆମେ ସମସ୍ତେ ଖୁସି। ମଣିଷ କରିଛନ୍ତି, ସେ ଗୁରୁମାନଙ୍କ ପାଇଁ ଆଜି ଆମେ ଏତେ ଦୂର। ସେଇ ଗୁରୁମାନଙ୍କ ପାଇଁ ସବୁଦିନ ସ୍ମୃତି ରଖିବା ପାଇଁ ଆଜି ଗୋଟେ ଫଳ ଗଛ ତାଙ୍କ ହାତରେ ଜଗେଇଥିଲେ। ଗୁରୁ ଆଜି ଯେଉଁଠି ଥିଲେ, ସ୍ୱର୍ଗରେ ଥିଲେ ମଧ୍ୟ ସେ ଗୁରୁଙ୍କ ମନେ ପକାଇବୁ ଆମେ ଏବଂ ଆମର କାର୍ଯ୍ୟଧାରାରେ ଆମେ ସବୁବେଳେ ସଫଳ ହେବୁ। ନିଶ୍ଚିତ ଭାବେ ଗୁରୁଙ୍କ ଆଶୀର୍ବାଦ, ଯେଉଁଠି ଥିବେ ଗୁରୁ, ଆମକୁ ସେ ଆଶୀର୍ବାଦ ମିଳିବ। ଏବଂ ତାଙ୍କ ସ୍ମୃତି ପାଇଁ ଆଜି ଗଛ ସହିତ ଗଛ ଆଜି ପରିବେଶ ସୁରକ୍ଷା ପାଇଁ ଆଜି ଯାହା ହେଉ ଏବଂ ଗୁରୁଙ୍କ ସ୍ମୃତି ପାଇଁ ଦୁଇଟା ମିଳିତ ଉଦ୍ୟମ ଆମେ ଅନୁଭବ।